ନିଶୁମ୍ଭ ବଧ। ବ୍ୟାସଦେବ କହିଲେ, ଶୁଣ ଦେବ ଦୈତ୍ୟବର, ସୈନ୍ୟଙ୍କର ଏ ଗିରି ଶୁଣି ସତ୍ୱର କ୍ରୋଧରେ ରଙ୍ଗ କରି ନୟନ କହିଲେ, ଅଧର୍ମ ମୂର୍ଖଗଣ କି କହ ଏ କାଳେ, କିପରି କରି ମୁହଁ କୁତ୍ସିତ କରମ ଏ ଜୀବନ ମୋର କରିବି ଧାରଣ। ଅମାତ୍ୟ ଭ୍ରାତୃଗଣ ବିନୀତ କରାଇ ନିର୍ଲଜରେ ବିହାର କରିବି କି ମୁହିଁ। ଶୁଭାଶୁଭ କର୍ମ କରତା କେବଳ ବଳବନ୍ତ ଅଟଇ କାଳ ସଦାକାଳ। ରୂପହୀନ ସେ ଅନିବାର୍ଯ୍ୟ କାଳ ସିନା ପ୍ରଭୁପଣ କରାଇ ସଦା ମୋର ସେନା। ଏ ବିଷୟ ଶୁଭ ଶୁଭଙ୍କର ବିଚାରିଣ ଚିନ୍ତା କରି କିଅବା କରିବି ମୁଁ ପୁଣ। ଜୀବ ଯାହା କରିବ ତାହା ହିଁ ହୋଇବ, ଚିନ୍ତା କଲେ କି ହେବ ମରଣ ତ ଧ୍ରୁବ। ସେହିପରି କାଳ ସେବା କରିବାଟି ଯେବେ ଦୈବ ଅତିକ୍ରମରେ ସମର୍ଥ କେ ହେବ। ପର୍ଜନ୍ୟ ବରଷେ ସମୟ ଛାଡ଼ିନ, ଶ୍ରାବଣ ମାସରେ କି ନ କରିନ ବର୍ଷଣ। ମାର୍ଗଶିରେ ପୁଷ୍ୟ ମାଘ ଫାଲ୍ଗୁନେ ଅକାଳରେ ବର୍ଷଣ କରଇ କି କ୍ଷଣେ। ଏଣୁ ଦୈତ୍ୟ ଅପେକ୍ଷାରେ କାଳ ଶ୍ରେଷ୍ଠ ନୁହଁଇ, କେବଳ କାଳ ମାତ୍ର କାରଣ ବୋଲାଇ। ଦୈବ ଏକା କେବଳ ସଦା ବଳବନ୍ତ, ଅନ୍ୟଥା ନ ହୁଏ ଦୈବ ନିର୍ମିତ। ଦୈବ ଏକା ପ୍ରଧାନ ଅଟେ ମୁଁ ଜାଣଇ, ପୁରୁଷକାର ଅଧିକି ନିଷ୍ଫଳ ଅଟଇ। ଯେ ନିଶୁମ୍ଭ ସମସ୍ତ ଦେବୀଙ୍କୁ ଜିଣିଲା, ସେଇ ଏ କ୍ଷୁଦ୍ର ନାରୀ କରରେ ମରିଲା। ମହାବୀର ରକତ ରଜତ ମରିଲାଣି, ଯଶ ଛାଡ଼ି ଜୀବନେ ଆଶା ଛାଡ଼ିଲାଣି। ଜଗତ କର୍ତ୍ତା ବ୍ରହ୍ମା ଜଗତ ଈଶ୍ୱର, ନିଜ ଆୟୁ ସମ୍ପୂର୍ଣ୍ଣ ହୋଇଲେ ସତ୍ୱରେ। ପ୍ରାରବ୍ଧ କାଳ ମାତ୍ରେ ନ ପାରନ୍ତି ରହି। ବ୍ରହ୍ମା ଦିନେ ଚତୁଃସହସ୍ର ଯୁଗ ହୋଇ, ଏ ଚତୁଃସହସ୍ର ଯୁଗ ଚତୁର୍ଦ୍ଦଶ ଇନ୍ଦ୍ର ନିଧନ ହୋଇଯାନ୍ତି ପାଇଁ ମୂର୍ତ୍ତ ମନ୍ଦ। ବିଷ୍ଣୁର ଦୁଇ ଗୁଣ ସମୟରେ ବିଷ୍ଣୁ ବିଲୀନ ହୋଇଯାଏ ସେ ସର୍ବସହସ୍ରୁ। ହରିଙ୍କର ଦୁଇ ଗୁଣ କାଳେ ମୃତ୍ୟୁଞ୍ଜୟ କ୍ଷୟପ୍ରାପ୍ତ ହୁଅନ୍ତି ହୋଇ ମୃତ୍ୟୁଞ୍ଜୟ। ଏହେତୁ ଆଗରେ ମୂଢ଼ ଦୈବ କୃତ୍ୟ ମୂର୍ତ୍ତି ଚିନ୍ତାରେ ବ୍ୟର୍ଥ ହେବାର କାହିଁ ପାଇଁ ଚିତ୍ତେ। ଧରାଧର ଧରଣୀ ସୂର୍ଯ୍ୟଚନ୍ଦ୍ର ଆଦି ସମସ୍ତେ ତ ମରନ୍ତି କାଳ ହେଲେ ବାନ୍ଧି। ଜନମିଲେ ମରିବ, ମରିଲେ ଜନ୍ମିବ, ପରମ୍ପରା ଏପରି ଦୈବକୃତ ଧ୍ରୁବ। ନରେଶ୍ୱର ଦେହ ବହି ସ୍ଥିର ଯଶଟି ରଖିବାର ଯତ୍ନ କରିବା ବିଧିରେ। ସୁଜନ କର ରଥ ସମର ଯିବି, ଦୈବ ଯୋଗେ ମରିବି କି ଜୟ ଲଭିବି। ଶୁମ୍ଭାସୁର ଏପରି କହି ସୁରସେନାକୁ ଆହରଣ କରିଣ ମହତ ରଥକୁ। ହୈମବତୀ ଅମ୍ବିକେ ହିମାଳୟେ ଥିଲେ, ତାହାଙ୍କର ସନ୍ନିଧାନେ ଦ୍ରୁତ ଗତିରେ ଗଲେ। ହସ୍ତୀ ଅଶ୍ୱ ରଥ ପଦାତି ଚତୁର୍ବିଧି ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ସେନା ମଧ୍ୟେ ଶୁମ୍ଭରାଜ ବୀରଙ୍କର ପଛେ ଧାଇଁଲେ। ସେମାନଙ୍କର ହିମାଳୟରେ ଉପସ୍ଥିତ ହେଲେ। ତ୍ରିଭୁବନ ମାନସ ମୋହିନୀ ଅମ୍ବିକାଙ୍କୁ ସଦର୍ଶନ କରିଲେ ସିଂହବାହିନୀ। ସମସ୍ତେ ଅକାଳରେ ହୋଇଣ ଅଳଙ୍କୃତ ରହିଅଛନ୍ତି ସେ ଦେବୀ ସୁଲକ୍ଷଣ ଯୁତା। ଗନ୍ଧର୍ବ ଦେବ ପକ୍ଷେ କିନ୍ନର ନଭୋନ୍ତେ ଥାଇ ପୂଜା କରନ୍ତି ନାନା ସୁମନରେ। ସ୍ତବ୍ଧ ପ୍ରିୟା ସତୀଙ୍କୁ କରୁଛନ୍ତି ସ୍ତବ୍ଧ, କରନ୍ତି ବାରମ୍ବାର ଦେବୀ ଦରବର ଦରରବ। କରିଣ ମନୋହର ଘଣ୍ଟା ନିନାରଦ ଶତ୍ରୁ ହୃଦୟ କର୍ଣ୍ଣକୁ କରନ୍ତି ସ୍ତବ୍ଧ। ଏହିପରି ଅମ୍ବାକୁ ଦେଖି ଶୁମ୍ଭାସୁର ଶୁମ୍ଭପର ମୋହିତ ମୂର୍ଚ୍ଛାରେ ହେଲେ ବୀର। ଶୁମ୍ଭାରୀ ଶରୀରରେ ପ୍ରପୀଡ଼ିତ ହେଲଇ, ମନେ ମନେ ଏହି ରୂପ ଚିନ୍ତା କଲେ ସେଇ। ଆହେ କି ଅବଳା ଅଟେ କି ସୌନ୍ଦର୍ଯ୍ୟ, ଆହା ମହା ଅଦ୍ଭୁତ ଅଟଇ ଚାତୁର୍ଯ୍ୟ। ପରସ୍ପର ବିରୁଦ୍ଧରେ ହେଲେ ଦେହେ କୋମଳତା ଧୈର୍ଯ୍ୟ ରଖିଲେ ସ୍ନେହ। ଏତେ ବଡ଼ ଆଶ୍ଚର୍ଯ୍ୟ କୋମଳ ନବୀନା, ପୂର୍ଣ୍ଣଚନ୍ଦ୍ର ଅନାନା ସମ୍ପୂର୍ଣ୍ଣ ଯୌବନା। କାମର ପ୍ରଭାବରେ ଦରର ବସି ନାହିଁ ମାତ୍ର ନିଶଙ୍କରେ। ରତି ପରି ସେ ସତୀ ସୁଲକ୍ଷଣା ହୋଇ ବଳବନ୍ତ ଦୈତ୍ୟକୁ ବଧି ଦେଲା ଏହି। ଯେହିପରି ଖଞ୍ଜ ନାଖି ହେବ ବଶୀଭୂତା, ସେହିପରି ଉପାୟ କରିବାର କଥା। ନାହିଁ ତ ମୋର ପାଶେ ବଶୀକୃତ ମନ୍ତ୍ର, କେଉଁ ତନ୍ତ୍ର ବିବଶା କରିବି ସ୍ୱତନ୍ତ୍ର। ମଦଗର୍ଭେ ମୋହିନୀ ସୁନ୍ଦରୀ ରମଣୀ ହୋଇଛନ୍ତି ସମସ୍ତେ ମନ୍ତ୍ରମଣି ଖଣି। ବଶୀଭୂତା ହେବାରେ ଯୋଖୀଶବର ନ ଦେଖଇ ଉପାୟ କିଛି ତ ପର। ରଣ ଛାଡ଼ି ପାତାଳ ପୁରରେ ମୁଁ ଗଲେ ମର୍ଯ୍ୟାହୀନ କାର୍ଯ୍ୟ ହୋଇବ ଏ କାଳେ। ସମଦାନ ଭେଦରେ ବଶ ନୋହିବ। କାହିଁ ଯିବି ଅଥବା ବିପଦକୁ ହେବ। ରମଣୀ କରେ ମଲେ ହେବ ଯଶ ହାନି। ଉତ୍ତମ ରଣ କାର୍ଯ୍ୟ ନ ହୋଇବ ପୁଣି। ସମାନ ବଳି ବୀରରେ କଲେ ସିନା ରଣ, ମଲେ ସେ ଭଲ ମୃତ୍ୟୁ କହେ ଋଷିଗଣ। ଦେବଙ୍କର ନିର୍ମାତା ଏହି ଅସାମାନ୍ୟ ପ୍ରେମଶାଳୀ ଅବଳା ଏ ନବୀନ ନବ ନବୀନା। ଦାନବ ବଂଶ ନାଶ କରିବାରେ ବଳେ ବଳବତୀ ହୋଇଣ ଆସିଛି ଏହି କାଳେ। ସାମବାଣୀ କାହିଁକି କରିବି ପ୍ରୟୋଗ, ପ୍ରୟୋଜନ ନାହିଁ ତ ଏ ଶ୍ୟାମର ଆଗ। ବିନାଶ କରିବାକୁ ମୋତେ ଏହା ଆସିଛି, ସାମବାକ୍ୟ ପ୍ରସନ୍ନ ନ ହୋଇବ କିଛି। ଅସ୍ତ୍ରଶସ୍ତ୍ର କରରେ ଆସିଛି ଯେବେ, ଦାନ ଦ୍ୱାର ନିବୃତ୍ତ ନ ହୋଇବ ତେବେ। ସବୁ ଦେବେ ଯେବେଟି ଏହାର ଅଧୀନେ, ବିଫଳ ହେବ ଭେଦ ପ୍ରକାଶିଲେ ପୁଣ। ମୋ ପରି ବୀରଙ୍କର ସମନ ଛାଡ଼ିବା, ମରଣର ସମତ ଆଉ କିଛି ଲୋଡ଼ିବା। ଏ ହେତୁ ସମର କରିବି ନିଶ୍ଚୟ, ଭାଗ୍ୟରେ ଜୟୀ ହେବି ମରିଣେ କି ଭୟ। ବ୍ୟାସଦେବ କହିଲେ ଏହା ଭାବି ଶୁମ୍ଭ, ଯୁଦ୍ଧ ହେତୁ ମାନସ ଧରି ମହାଦମ୍ଭ। ଦେବୀଙ୍କର ନିକଟେ ହୋଇଣ ପ୍ରବେଶ। ଭାବିକରି କହିଲେ ବଳାଅ ସାହସ, ଏକାନ୍ତେ ଏକାନ୍ତେ ଯୁଦ୍ଧ କରି ଆସି ଦେବୀ। ପରିଶ୍ରମ ତୁମର ବୃଥା ହେବ ଭାବି। ମହାମୂର୍ଖ ତୁହିତ ଅନୁଚିତ କର୍ମ, ପ୍ରବେଶ କରୁଅଛୁ ଅତି ଭ୍ରମେ। ଶ୍ରମେ ତୁମର ପରା ନାରୀଙ୍କର ଏହିପରି ରଣ, ଦମ୍ଭ ଧରି କରିବା ଧର୍ମ ନୁହେଁ ଜାଣ। ରମଣୀ ମଣିଙ୍କର ଦୁଇ ଆଖି ବାଣ, ଭୂଯୁଗଳ କେବଳ ଧନୁ ବୋଲି ଜାଣ। ହାବ ଭାବ ଅଟଇ ଅସ୍ତ୍ରଶସ୍ତ୍ର ଶିଖ, ଚତୁର ପୁରୁଷଙ୍କୁ କରୁଥାନ୍ତି ଲକ୍ଷ୍ୟ। ଅଙ୍ଗରାଗ କବଚ ସ୍ଥାନୀୟ ଯାହାଟି, ମନୋହର ସୁରଥ ପରାଏ ସେଇଟି। ଛଣାପଣା ବୀଣାଦି ଜିଣି ଯେ ବଚନ, ମୃଗାଦି ଭେରୀର ନିସ୍ୱନ ସମାନ। ନାରୀଙ୍କର ଏ ଅନ୍ୟ ଶସ୍ତ୍ର ଧରିଣ ନବୀନା, ବିଡ଼ମ୍ବନା ଅଟେ ଗୋ ରାଜେନ୍ଦ୍ର ଗମନା। ଲଜ୍ଜା ସିନା ନାରୀଙ୍କର ଆଭୂଷଣ ଅଟଇ, ଦୁଷ୍ଟତା କେବେ ହେଲେ ଶୋଭା ନ ଦିଶଇ। ନାରୀ ଯୁଦ୍ଧ କରିଲେ ମହା ସୁନ୍ଦର, 15 ବୟସ ଗୋ ମନ୍ଦର ଜବାର। ଆକର୍ଣ୍ଣ ଆକର୍ଷଣ କରିବାରେ ଜାଣ, ଉଚ୍ଚ ସଞ୍ଚ କୁଚକୁ କାହିଁ ନେବ ପୁଣ। ମନ୍ଦମତି ନ କରେ ଗଜେନ୍ଦ୍ର ଗାମିନୀ, ଛନ୍ଦରେ ଗଦା କରେ ଧାଇଁଲେ ପୁଣି। ଅସୁନ୍ଦର ଦିଶିବ ପରାଏ ସମ୍ମୁଖରେ।